ପ୍ରଶ୍ନପତ୍ର ଲିକ୍ ରୋକିବାକୁ ବାୟୁସେନାର ଅପରେସନ ନିଟ୍। ନିଟ୍ ୟୁଜି ପରୀକ୍ଷା ପାଇଁ ଆକାଶ ଛୁଆଁ ସୁରକ୍ଷା ପ୍ରଶ୍ନପତ୍ର ନେବ ଭାରତୀୟ ବାୟୁସେନାର MI-17 helicopter. June 21ରେ ପୁନଃ NEET UG ପରୀକ୍ଷା ହେବ। ତେବେ ପରୀକ୍ଷାରେ ହେଉଥିବା ଜାଲିଆତି ଓ ପେପର ଲିକ୍କୁ ରୋକିବା ପାଇଁ କେନ୍ଦ୍ର ସରକାର ଏଭଳି ଐତିହାସିକ ପଦକ୍ଷେପ ନେଇଛନ୍ତି। ପ୍ରଶ୍ନପତ୍ରଗୁଡ଼ିକୁ ସୁରକ୍ଷିତ ଭାବେ ପହଞ୍ଚାଇବା ପାଇଁ ଭାରତୀୟ ବାୟୁସେନାର ସହାୟତା ନିଆଯିବ। ଦେଶର କୌଣସି ଜାତୀୟ ପ୍ରବେଶିକା ପରୀକ୍ଷାର ପରିଚାଳନା ପାଇଁ ଭାରତୀୟ ସେନାକୁ ସାମିଲ କରାଯିବା ଇତିହାସରେ ପ୍ରଥମ ଘଟଣା। ମେ 3 ତାରିଖରେ ହୋଇଥିବା ନିଟ୍ ୟୁଜି ପରୀକ୍ଷାର ପ୍ରଶ୍ନପତ୍ର ଲିକ୍ ହୋଇଥିବା ନେଇ ସାରା ଦେଶରେ ତୀବ୍ର ପ୍ରତିବାଦ ହୋଇଥିଲା। ଏହାପରେ ପରୀକ୍ଷାକୁ ବାତିଲ କରାଯାଇ ପୁନଃ ପରୀକ୍ଷା ପାଇଁ ନିଷ୍ପତ୍ତି ନିଆଯାଇଛି। ତେବେ ଏ ସମ୍ପର୍କରେ ଟିକେ ଅଧିକ ବିସ୍ତୃତ ଭାବରେ ଟିକେ ଆଲୋଚନା କରିବା। ଇଏ ପ୍ରକୃତରେ କେଉଁଭଳି ଭାବରେ ଯେଉଁ ନିଟ୍ ୟୁଜି ପରୀକ୍ଷା ପୁଣି ଥରେ ହେବାକୁ ଯାଉଛି, ସେଥିରେ ପ୍ରଥମ ଥର ପାଇଁ ଗୋଟେ ଐତିହାସିକ ପଦକ୍ଷେପ ନିଆଯାଇଛି ଯେ କେନ୍ଦ୍ର ସରକାର ଏଥିପାଇଁ ବାୟୁସେନାକୁ ସାମିଲ କରିଛନ୍ତି। ଏ ପ୍ରକୃତରେ କେଉଁଭଳି ଭାବରେ ପ୍ରଶ୍ନପତ୍ର ଲିକ୍କୁ ରୋକିବାରେ ସକ୍ଷମ ହେବ, ଏନେ ବିସ୍ତୃତ ଭାବରେ ଆମକୁ ବୁଝାଇ କହିବେ ମୋ ସହଯୋଗୀ ସୋନିତା।
ନିହାତି ଭାବରେ ଏଲିନା, ନିଟ୍ ୟୁଜି ପରୀକ୍ଷାରେ ଅନିୟମିତତା, ଜାଲିଆତି କଥା କୁହନ୍ତୁ, ପେପର ଲିକ୍, ଇଏ ଚିନ୍ତାର କାରଣ ସାଜିଛି ଏବଂ ଦେଶବ୍ୟାପୀ ତୀବ୍ର ପ୍ରତିକ୍ରିୟା ପରେ, ଅସନ୍ତୋଷ ପରେ ଏହାକୁ ବାତିଲ କରାଯାଇଥିଲା, ପୁନଃ ପରୀକ୍ଷା କରାଯାଉଛି ଏବଂ ଇଏ ବଡ଼ ଚ୍ୟାଲେଞ୍ଜ ମଧ୍ୟ ସରକାରଙ୍କ ଆଗରେ ରହୁଛି। ତେଣୁ କେନ୍ଦ୍ର ସରକାର ଐତିହାସିକ ପଦକ୍ଷେପ ନେଇଛନ୍ତି ଏବଂ କୌଣସି ଜାତୀୟ ସ୍ତରର ପ୍ରବେଶିକା ପରୀକ୍ଷା ପାଇଁ ବାୟୁସେନାର ସହାୟତା ନିଆଯିବା ଏ ଦେଶରେ ପ୍ରଥମ ଘଟଣା। ଏବଂ କିଭଳି ଭାବରେ ପ୍ରଶ୍ନପତ୍ର ପରିବହନ କରାଯିବ, ପୁରା ପ୍ଲାନ୍ କିଭଳି ଭାବରେ ପ୍ରସ୍ତୁତ ହୋଇଛି, ପଏଣ୍ଟସ୍ ମାଧ୍ୟମରେ ଆପଣଙ୍କୁ ବୁଝାଇବାକୁ ଚାହିଁବି। ଏବଂ ଇଏ ଜୁନ୍ 21ରେ ନିଟ୍ ୟୁଜି ପୁନଃ ପରୀକ୍ଷା ହେବାକୁ ଯାଉଛି ଏବଂ ବାୟୁସେନାର ଅପରେସନ ନିଟ୍, ଅର୍ଥାତ୍ ଏ ପରୀକ୍ଷା ପାଇଁ ବାୟୁସେନାର ସହାୟତା ନେବାକୁ ଯାଉଛି। MI-17 helicopter ପ୍ରଶ୍ନପତ୍ର ନେବ ଏବଂ ଆକାଶ ଛୁଆଁ ସୁରକ୍ଷା ପରୀକ୍ଷା ପାଇଁ। ଏହା ସହିତ ଜାଲିଆତି ଏବଂ ପେପର ଲିକ୍କୁ ରୋକିବାକୁ ଇଏ ବଡ଼ ପଦକ୍ଷେପ, ଐତିହାସିକ ପଦକ୍ଷେପ କେନ୍ଦ୍ର ସରକାରଙ୍କର। ସୁରକ୍ଷିତ ଭାବରେ କିଭଳି ପ୍ରଶ୍ନପତ୍ର ପହଞ୍ଚାଯିବ, ସେଥିପାଇଁ ଇଣ୍ଡିଆନ୍ ଏୟାରଫୋର୍ସ ଅର୍ଥାତ୍ ଭାରତୀୟ ବାୟୁସେନାର ସହାୟତା ଲୋଡ଼ାଯାଉଛି। ପରୀକ୍ଷା ପରିଚାଳନା ପାଇଁ ସେନାକୁ ସାମିଲ କରାଯିବା ଇଏ ପ୍ରଥମ ଘଟଣା। କିଭଳି ଭାବରେ ପ୍ରଶ୍ନପତ୍ରର ପରିବହନ ହେବ ନଜର ପକାଇବା। ଏନ୍ଟିଏ ଏବଂ ପ୍ରତିରକ୍ଷା ମନ୍ତ୍ରଣାଳୟ ମଧ୍ୟରେ ବୈଠକ ପରେ ସ୍ୱତନ୍ତ୍ର ପ୍ଲାନ୍ ପ୍ରସ୍ତୁତ କରାଯାଇଛି। ଏଥିପାଇଁ କିଭଳି ଭାବରେ ପ୍ରଶ୍ନପତ୍ର ପରିବହନ କରାଯିବ, ପ୍ରଶ୍ନପତ୍ର ଛପା ହେଉଥିବା ପ୍ରେସ୍ରୁ ପ୍ରଶ୍ନପତ୍ର ସିଧାସଳଖ ଯିବ। କେଉଁଠାକୁ ଯିବ? 18ଟି ଏୟାରଫୋର୍ସ ଷ୍ଟେସନକୁ ପ୍ରଶ୍ନପତ୍ର ପହଞ୍ଚାଯିବ ଏବଂ ଇଏ ବଡ଼ ଭୂମିକା ରହିବ ଏଥିରେ ଇଣ୍ଡିଆନ୍ ଏୟାରଫୋର୍ସର। କଡ଼ା ସୁରକ୍ଷା ବଳୟରେ ପ୍ରଶ୍ନପତ୍ରଗୁଡ଼ିକୁ ବିଭିନ୍ନ କେନ୍ଦ୍ରକୁ ପଠାଯିବ। ଜୁନରେ ଯେହେତୁ ମୌସୁମୀ ବର୍ଷାର ଇଏ ସମୟ, ମୌସୁମୀ ବର୍ଷା ଯୋଗୁଁ ସାଧାରଣ ପରିବହନ ବାଧାପ୍ରାପ୍ତ ହେବାର ଆଶଙ୍କା ରହିଥାଏ। ସେଥିପାଇଁ ଆକାଶ ମାର୍ଗରେ କମ୍ ସମୟ ଭିତରେ କିଭଳି ପ୍ରଶ୍ନପତ୍ର ପହଞ୍ଚାଯିବ ଏବଂ ସୁରକ୍ଷିତ ଭାବରେ ଡେଲିଭରି କରାଯିବ ପ୍ରଶ୍ନପତ୍ର, ଇଏ ମଧ୍ୟ ତାର ଯୋଜନା ଏଥିପାଇଁ ପ୍ରସ୍ତୁତ କରାଯାଇଛି। ଏବଂ ପରୀକ୍ଷାର ସ୍ୱଚ୍ଛତା ଫେରାଇବାକୁ କୌଣସି ପ୍ରକାର ଅନିୟମିତତାର କିଭଳି ପ୍ରଶ୍ନ ବି ଉଠିବ ନାହିଁ, ସେଥିପାଇଁ ଏ ବ୍ୟବସ୍ଥା, ନିରାପତ୍ତା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଏବଂ ପ୍ରଶ୍ନପତ୍ର ଯାଉଥିବା ବାକ୍ସ ଉପରେ ଜିପିଏସ୍ରେ ନଜର ରଖାଯିବ, ଅର୍ଥାତ୍ ଜିପିଏସ୍ ଟ୍ରାକିଂ ବ୍ୟବସ୍ଥା ରହିବ ପ୍ରଶ୍ନପତ୍ର ବାକ୍ସଗୁଡ଼ିକ ଉପରେ। ପରୀକ୍ଷା କେନ୍ଦ୍ରରେ ସିସିଟିଭି, ବାୟୋମେଟ୍ରିକ୍ ଯାଞ୍ଚ ଏବଂ ସୋସିଆଲ ମିଡିଆ ମନିଟରିଂ, ଏସବୁ ସର୍ଭେଲାନ୍ସକୁ କଡ଼ାକଡ଼ି କରାଯିବ। ଲକଡାଉନ ସ୍ଥିତି ଅର୍ଥାତ୍ ଆଇସୋଲେସନରେ ପ୍ରଶ୍ନପତ୍ର ପ୍ରସ୍ତୁତକାରୀ ଏବଂ ମଡରେଟର, ଯେଉଁମାନେ ପ୍ରଶ୍ନପତ୍ର ପ୍ରସ୍ତୁତକାରୀ ଏବଂ ମଡରେଟର, ସେମାନେ ସମ୍ପୂର୍ଣ୍ଣ ଭାବରେ ଆଇସୋଲେସନରେ ରହିବେ। ତେଣୁ ପରୀକ୍ଷା ଶେଷ ପର୍ଯ୍ୟନ୍ତ ଅନୁବାଦକ ଲକଡାଉନରେ ରହିବେ। କୌଣସି ପ୍ରକାର ଯେଭଳି ଭାବରେ ଅନିୟମିତତାର ପ୍ରଶ୍ନ ଉଠିବ ନାହିଁ, କୌଣସି ପ୍ରକାର ଭୁଲ ତ୍ରୁଟି ନ ହେବ ନାହିଁ, କାରଣ ଲକ୍ଷ ଲକ୍ଷ ଏଠି ପିଲାଙ୍କ ଭବିଷ୍ୟତ କଥା ଜଡ଼ିତ ହୋଇ ରହୁଛି। ଲକ୍ଷ ଲକ୍ଷ ପିଲାଙ୍କ ଯେଉଁ ପରିଶ୍ରମ, ବର୍ଷ ବର୍ଷର ସେମାନଙ୍କର ଭବିଷ୍ୟତ କଥା ଏଠି ଉଠୁଛି। ଏବଂ ପୁଣି ଥରେ ଯେତେବେଳେ ନିଟ୍ ୟୁଜି ପୁନଃ ପରୀକ୍ଷା ହେଉଛି, ପୂର୍ବଥର ବାତିଲ କରାଗଲା, ପୁନଃ ପରୀକ୍ଷା ହେଲା, ଏଥର କୌଣସି ପ୍ରକାର ଚାନ୍ସ ନେବାକୁ ସରକାର ଚାହୁଁନାହାନ୍ତି। ଆକାଶ ଛୁଆଁ ସୁରକ୍ଷା ବ୍ୟବସ୍ଥା, ନିରାପତ୍ତା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି ଏବଂ ଏଥର ଭାରତୀୟ ବାୟୁସେନାର ସହାୟତା ନିଆଯାଉଛି। କୌଣସି ପ୍ରକାର ଅନିୟମିତତା ଯେଭଳି ହୋଇପାରିବ ନାହିଁ, ସୁରକ୍ଷିତ ଭାବରେ ପ୍ରଶ୍ନପତ୍ର ଡେଲିଭର କରାଯିବ ଏବଂ ଅତ୍ୟାଧୁନିକ ଟେକ୍ନୋଲୋଜି ସାହାଯ୍ୟରେ ମଧ୍ୟ ପୁରା ବ୍ୟବସ୍ଥା କରାଯିବ। ଏଲିନା।
ବିଲକୁଲ ସୋନିତା, ଯେମିତି ଆପଣ ବିସ୍ତୃତ ଭାବରେ ବୁଝାଇ କହିଲେ, ଏଥର କେନ୍ଦ୍ର ସରକାର ଆଉ କୌଣସି ଚାନ୍ସ ନେବାକୁ ଚାହୁଁ ନାହାନ୍ତି ଏବଂ ନିଟ୍ ୟୁଜି ପରୀକ୍ଷା ଏଥର କିଭଳି ସୁରୁଖୁରୁରେ ହେବ, ପ୍ରଶ୍ନପତ୍ର ଲିକ୍ ହେବାର କୌଣସି ଚାନ୍ସ ନ ରହିବ, ସେ ନେଇ କଡ଼ାକଡ଼ି ପଦକ୍ଷେପ ନିଆଯାଇଛି। ଐତିହାସିକ ପଦକ୍ଷେପ, ଏଥର ବାୟୁସେନାର ସ୍ୱତନ୍ତ୍ର ସହାୟତା ନିଆଯାଇଛି। ବର୍ତ୍ତମାନ ଆକାଶ ମାର୍ଗ ସୁରକ୍ଷା ହେବ ନିଟ୍ ୟୁଜି ପରୀକ୍ଷା ପ୍ରଶ୍ନପତ୍ର ପାଇଁ। ବହୁତ ବହୁତ ଧନ୍ୟବାଦ ବିସ୍ତୃତ ଭାବରେ ବୁଝାଇ କହିଥିବାରୁ ସୋନିତା।